अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅର୍ଚ୍ଚନାଙ୍କ ବାପା ମୋତେ କାହିଁ କଲ୍ କରିଛନ୍ତି? କଥା ହେବି ନା ନାଇଁ?
ତତେ ଯଦି ଅର୍ଚ୍ଚନାଙ୍କ ଘରକୁ ଯିବାର ସୁଯୋଗ ପୁଣି ଥରେ ମିଳେ, ତାହେଲେ ତୁ ତାଙ୍କ ଘରକୁ ଯିବୁ ନା ଯିବୁନି?
ନାଇଁ, ମୋଟେ ନୁହଁ।
ଏ ଦେବ ତ ଫୋନ୍ ଉଠାଉନାହାନ୍ତି, ବୋଧେ କିଛି ଜରୁରୀ କାମରେ ବ୍ୟସ୍ତ ଥିବେ। ଠିକ ଅଛି, ଆମେ ଆଉ କେବେ ଫୋନ୍ କରିବା।
କାଇଁ, ଆଉ କେବେ କ'ଣ ପାଇଁ? ଆରେ ସେ ଥରେ ଫୋନ୍ ଉଠେଇଲେନି, ଆଉ ଥରେ କରିକି ଦେଖ। ତାପରେ ଯଦି ନ ଉଠେଇବେ ପରେ କରିବ।
ହଉ ହଉ।
ଏମିତି ଫୋନ୍ ନ ଉଠେଇବାଟା ଭଲ କଥା ନୁହଁ। ତାଙ୍କୁ ଖରାପ ଲାଗିବ, ଅସମ୍ମାନ ହେବ। ଯଦି ମୋତେ ତାଙ୍କ ଘରକୁ ଯିବା ପାଇଁ କହିବେ, ତାହେଲେ ମୁଁ ମନା କରିଦେବି, କିଛି ଗୋଟେ ବାହାନା କରିଦେବି। ହ୍ୟାଲୋ।
ହ୍ୟାଲୋ, ହଁ ଦେବ ବାବା।
ନମସ୍କାର।
ବୁଢ଼ାଟି ହେଇଥା ବାବା। ଇଏ ଅର୍ଚ୍ଚନାର ବୋଉ ତମ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛନ୍ତି। ତମେ ଯେତେବେଳେ ଘରକୁ ଆସିଥିଲ ସେ ଘରେ ନଥିଲେ, ସେଇଥିପାଇଁ ସେ ତମ ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛନ୍ତି।
ମୋତେ ଲାଗିଲା ପୁଣି ଘରକୁ ଡାକିବେ। ଯା ହଉ ବଞ୍ଚିଗଲି, ନହେଲେ ରବି ପାଖରୁ ଶୁଣିବାକୁ ପଡ଼ିଥାନ୍ତା।
ହ୍ୟାଲୋ।
ଆଜ୍ଞା ଆଜ୍ଞା, ହଁ ହଁ, ଦଉନାହାନ୍ତି, ଦିଅନ୍ତୁ ଫୋନ୍ ଦିଅନ୍ତୁ।
ହଁ ହଁ।
ହ୍ୟାଲୋ।
ନମସ୍କାର।
ହଁ ବାବା, ଖୁସିରେ ରୁହ। କେମିତି ଅଛ ବାବା?
ହଁ, ମୁଁ ଭଲ ଅଛି।
ବାବା, ତମେ ଆଜି ଆମ ଘରୁ ଗଲା ପରେ ମୁଁ ଆସିକି ପହଞ୍ଚିଲି। ତମ ସାଙ୍ଗରେ ଦେଖା ହେଇପାରିଲାନି, କିନ୍ତୁ ତମେ ଆମ ପରିବାର ପାଇଁ ଯାହା ବି କରିଛ ସେସବୁ ଆମେ ଏ ଜୀବନରେ କେବେ ବି ଭୁଲି ପାରିବୁନି।
ମୁଁ କିଛି କରିନି, ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ଅଛି ବୋଲି ସେ ମୋତେ ଠିକ୍ ସମୟରେ ଆଉ ଠିକ୍ ଜାଗାରେ ପହଞ୍ଚେଇ ଦେଉଛନ୍ତି, ବାସ୍।
ବାବା, ଆଜି ସିନା ମୁଁ ତମକୁ ଦେଖିପାରିଲିନି, ହେଲେ କାଲି ଟିକେ ତମେ ଆମ ଘରକୁ ଆସନ୍ତନି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।